ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନଙ୍କ ଘର ଉପରେ ଆକ୍ରମଣ ଘଟଣା ପ୍ରତିବାଦରେ ସଚିବାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ଆଇଏଏସ୍ ଏବଂ ଓଏଏସ୍ ଅଫିସର ସଂଘର କର୍ମକର୍ତ୍ତା। ଆକ୍ରମଣକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ସଂଘ ଦାବି କରିଛି। ଆଇଏଏସ୍ ଅଫିସର ସଂଘର ସମ୍ପାଦକ ବିଶାଲ ଦେବ କହିଛନ୍ତି, ଏଭଳି ଘଟଣା ନ ଘଟିବା ପାଇଁ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀଙ୍କୁ ସଂଘ ପକ୍ଷରୁ ସ୍ମାରକପତ୍ର ଦିଆଯାଇଛି। ଗତକାଲି ଆଇଏଏସ୍ ଅଫିସର ସଂଘର ବୈଠକରେ ଏନେଇ ପ୍ରସ୍ତାବ ଗୃହୀତ ହୋଇଥିଲା। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା ବିଶାଲ ଦେବ ସୂଚନା ଦେଇଛନ୍ତି। ଗତ ଶନିବାର ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନ ନଥିବା ବେଳେ ତାଙ୍କ କ୍ୱାର୍ଟର୍ସରେ ବିଜେପି କର୍ମୀ ଧସେଇ ପଶିଥିଲେ। ଗେଟ୍କୁ ଗୋବର ମାଡ଼ ସହ ଫୁଲକୁଣ୍ଡ ଭାଙ୍ଗିଥିବା ଅଭିଯୋଗ ହୋଇଥିଲା। ବିଜେପି କର୍ମୀମାନେ ପାଣ୍ଡିଆନଙ୍କ କ୍ୱାର୍ଟର୍ସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ, କିନ୍ତୁ ଅଚାନକ ଆକ୍ରମଣ କରିଥିଲେ।
You see, we conveyed our distress and deep anguish on the incident of attack and vandalism in the house of two of our members, and we requested Honorable CM that swift and exemplary action should be taken in this case to ensure that such incidents, number one, do not happen in future, and number two, government employees can discharge their duties in a free and fair manner. And Honorable CM has assured that appropriate action would be taken.